ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ ଡାହାଣୀର କାହାଣୀଟିଏ, ଆମ ଗାଁ ଡାହାଣୀ। ତ ଚାଲନ୍ତୁ ଆଉ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ତ ଡାହାଣୀ ବିଷୟରେ ନିଶ୍ଚୟ ଜାଣିଥିବେ। ଆଜି ସେମିତି ଗୋଟେ କାହାଣୀ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯେଉଁ କାହାଣୀଟି ମୋ ସହ ଘଟିଥିଲା କିଛି ବର୍ଷ ପୂର୍ବରୁ। ମୋ ବୟସ ସେତେବେଳକୁ 12 ବର୍ଷ ହେଇଥାଏ। ମୁଁ ସପ୍ତମ ଶ୍ରେଣୀରେ ଆମ ଗାଁ ସ୍କୁଲରେ ପାଠ ପଢ଼ୁଥାଏ। ଆମ ଗାଁ ପଡ଼ିଶା ଘରେ ଜଣେ ସ୍ତ୍ରୀ ଲୋକ ଥିଲେ। ତାଙ୍କ ନାଁ ହେଉଛି ସରିତା। ତାଙ୍କ ବୟସ ସେତେବେଳକୁ 54-55 ବର୍ଷ ହେଇଥାଏ। ଗାଁର ଛୋଟ ଛୋଟ ପିଲାମାନେ ତାଙ୍କୁ ସରିତା ବୁଢ଼ୀ ବୋଲି ଡାକିଥାନ୍ତି। ଘରେ ମା କୁହେ, ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ବର୍ଷେ 2 ବର୍ଷର ହେଇଥିଲି, ସେ ବୁଢ଼ୀ ମୋତେ ଭାରି ଭଲ ପାଏ। ଦିନସାରା ମୋତେ ଧରିଥାଏ, ଜମା ପାଖରୁ ଛାଡ଼େନି। ମୁଁ ପଞ୍ଚମରେ ପାଠ ପଢ଼ୁଥିଲା ବେଳେ ବୁଢ଼ୀକୁ କୌଣସି ଏକ ରୋଗ ହେଇଥିବାରୁ ସିଏ ମରିଯାଇଥିଲା। କୁହନ୍ତି, ଯାହା ଦେହରେ ଡାହାଣୀ କଳା ଥାଏ ତା ଦେହରେ ଡାହାଣୀ ଲାଗିଥାଏ। ଆମ ଗାଁରେ ସେ ବୁଢ଼ୀ କେତେ ଜଣଙ୍କ ଦେହରେ ଲାଗିସାରିଥିଲା, କିନ୍ତୁ ମୁଁ ଦେଖିନଥିଲି। ତାପରେ ଆମରି ଘରେ ଗୋଟେ ଘଟଣା ଘଟିଥିଲା। ଆମ କୁଟୁମ୍ବରେ ଆମ ବଡ଼ ବୋଉର ଜଣେ ରିଲେଟିଭଙ୍କର ଗୋଟେ ଝିଅ ଆସିଥିଲା। ତା ଦେହରେ ଡାହାଣୀ କଳା ଥାଏ। ମୁଁ କହୁଛି 1995-96 ମସିହାର କଥା। ଦୁର୍ଭାଗ୍ୟବଶତଃ ସେ ଗାଁରେ କରେଣ୍ଟର ସୁବିଧା ନଥାଏ। ସେ ଯାହା ହଉ, ଗୋଟେ ଦିନ ରାତିରେ ସେ ଝିଅ ପରିସ୍ରା କରିବା ପାଇଁ ବାହାରକୁ ଆସିଥାଏ। ସେତେବେଳେ ବର୍ତ୍ତମାନ ପରିକା ଲାଟ୍ରିନ୍ର ସୁବିଧା ନଥାଏ। ସେ ଏକୁଟିଆ ଆସିଥାଏ ପରିସ୍ରା କରିବା ପାଇଁ। ପରିସ୍ରା କରିସାରିବା ପରେ ଘରକୁ ଆସିଲା, କିନ୍ତୁ ସିଏ ଏକୁଟିଆ ଆସିନଥିଲା, ତା ସାଥିରେ ଆଉ ଜଣେ ବି କିଏ ଥାଏ। ଆଉ ସେଇ ଜଣକ ହେଉଛି ସେଇ ସରିତା ବୁଢ଼ୀ। ରାତିଟା ତ ଯେକୌଣସି ପ୍ରକାରେ କଟିଗଲା। ଘଟଣା ଘଟିବା ତ ଆରମ୍ଭ ହେଲା ତା ପରଦିନ ସକାଳେ। ସକାଳେ ସମସ୍ତେ ଉଠି ଯିଏ ଯାହା କାମରେ ବ୍ୟସ୍ତ ରହିଲେ। ସେଇ ଝିଅର ନାଁ ହେଲା ମାନିନୀ। ମାନିନୀ ଉଠିକି ଯାଇ ଘର ବାହାରେ ବାରଣ୍ଡାରେ ବସିଲା। କିଛି ସମୟ ପରେ ସେ ବଡ଼ ବୋଉର ମଝିଆ ଝିଅ ଗୁଲିକୁ ଡାକିଲା। ଗୁଲି ଆସି ପଚାରିଲା, କ'ଣ ହେଲା? ମାନିନୀ କହିଲା, ତୁ ଗଲୁ ମୋ ପାଇଁ ଟିକେ ଗୁଡ଼ାଖୁ ଆଣିବୁ, ମୁଁ ଦାନ୍ତ ଘଷିବି। ଗୁଲି ପୁରା ଆଶ୍ଚର୍ଯ୍ୟ ହେଇ ପଚାରିଲା, ଗୁଡ଼ାଖୁରେ ତୁ କ'ଣ ଦାନ୍ତ ଘଷିବୁ? ତୁ ପରା କାଲି ବ୍ରସରେ ଦାନ୍ତ ଘଷିଥିଲୁ। ତାପରେ ମାନିନୀ କହିଲା, ମୁଁ ତ ସବୁବେଳେ ଗୁଡ଼ାଖୁରେ ଦାନ୍ତ ଘଷେ, ତୁ ଏତେ କଥା କହନା, ମୋତେ ଗୁଡ଼ାଖୁ ଆଣିକି ଦେ। ତାପରେ ଗୁଲି ଯାଇକି ବଡ଼ ବୋଉକୁ କହିଲା, ବୋଉ, ମାନିନୀ ଅପା ଗୁଡ଼ାଖୁ ମାଗୁଛି ଦାନ୍ତ ଘଷିବା ପାଇଁ। ବୋଉ କହିଲା, ସେ ପିଲାଟା ଗୁଡ଼ାଖୁରେ କ'ଣ ଦାନ୍ତ ଘଷିବ? ଏମିତି କହି ବଡ଼ ବୋଉ କହିଲା, ତୁ ରହ, ମୁଁ ଯାଇ ଦେଖୁଛି। ବଡ଼ ବୋଉ ଯେତେବେଳେ ଯାଇ ମାନିନୀ ପାଖରେ ପହଞ୍ଚିଛି, ସେ କିଛି କହିବା ପୂର୍ବରୁ ମାନିନୀ କହିଲା, ଆଲୋ ପାର, ମୁଁ ତୋ ଝିଅକୁ କେତେବେଳୁ କହିଲିନି ଗୁଡ଼ାଖୁ ଟିକିଏ ଆଣ ବୋଲି, ସେ କୁଆଡ଼େ ପଳେଇଲା? ଏକଥା ଶୁଣି ବଡ଼ ବୋଉ କହିବ କ'ଣ, ସେ ମୁଣ୍ଡରେ ହାତ ଦେଇଦେଲା ଆଉ କହିଲା, ଆଲୋ ମାନିନୀ, ତୋ ମୁଣ୍ଡ କ'ଣ ଖରାପ ଅଛି କି? ତୁ ମୋ ସହିତ ଥଟ୍ଟା କରୁଛୁ ନା କ'ଣ? ମାନିନୀ କହିଲା, ଆଲୋ ମୁଁ କାହିଁ ତୋ ସହିତ ଥଟ୍ଟା କରିବି? ସବୁବେଳେ ଗୁଡ଼ାଖୁରେ ଦାନ୍ତ ଘଷେ ବୋଲି ସେଇ କଥା କହିଲି, ଆଉ ତୁ କ'ଣ କହୁଛୁ? ହଉ, ନ ଦେବୁ ତ ନାହିଁ, ମୁଁ ଆମ ଘରୁ ଯାଇ ଆଣିବି। ତାପରେ ବଡ଼ ବୋଉ କହିଲା, ତୁ ଏବେ 15 କିଲୋମିଟର ଯିବୁ ଗୁଡ଼ାଖୁ ଆଣିବା ପାଇଁ? ମାନିନୀ କହିଲା, ଆଲୋ ତୁ କ'ଣ କହୁଛୁ, ମୋ ଘର ପରା ଏଇଠି। ବଡ଼ ବୋଉ କହିଲା, କେଉଁଠି ତୋ ଘର? ତାପରେ ମାନିନୀ କହିଲା, ଆଲୋ ତୁ କ'ଣ ତୋ ଖୁଡ଼ି ସାଙ୍ଗରେ ଥଟ୍ଟା କରୁଛୁ ନା କ'ଣ? ବଡ଼ ବୋଉ ଆଶ୍ଚର୍ଯ୍ୟ ହେଇ କହିଲା, କେଉଁ ଖୁଡ଼ି ତୁ? ବଡ଼ ବୋଉ ସିନା ତାକୁ କେଉଁ ଖୁଡ଼ି ବୋଲି ପଚାରିଲା, କିନ୍ତୁ ମାନିନୀ ଦେହରେ ସରିତା ବୁଢ଼ୀ ଲାଗିଛି ବୋଲି ସିଏ ଧୀରେ ଧୀରେ ସିଓର ହେଇଥାଏ, କାରଣ ଗାଁ ଭିତରେ ବୁଢ଼ୀ ଆଗରୁ କେତେ ଜଣଙ୍କ ଦେହରେ ଲାଗିସାରିଛି। ତାପରେ ମାନିନୀ କହିଲା, ଆଲୋ, ମୁଁ ପରା ତୋ ସରିତା ଖୁଡ଼ୀ। ତାପରେ ବଡ଼ ବୋଉର ପାଦ ତଳୁ ମାଟି ଖସିଗଲା। ତାପରେ ଆଉ କ'ଣ ହେବ, ଗାଁ ସାରା ଲୋକ ସବୁ ବଡ଼ ବୋଉ ଘରେ। ମୁଁ ବି ଯାଇଥିଲି ଦେଖିବା ପାଇଁ। ମୁଁ ତା ସାମ୍ନାରେ ଠିଆ ହେଇଥାଏ। ହଠାତ୍ ସିଏ ମୋତେ ଦେଖି ପାଖକୁ ଡାକିଲା। ମୋତେ କିନ୍ତୁ ବହୁତ ଡର ଲାଗିଲା। ମୋ ବାବା ବି ଥିଲେ ପାଖରେ। ବାବା କହିଲେ, ଯାଉନୁ ଯା, କିଛି ହେବନି। ମୁଁ ଯେତେବେଳେ ତା ପାଖକୁ ଗଲି, ସିଏ ମୋତେ ନେଇକି କୋଳରେ ବସେଇକି ମୋ ମୁଣ୍ଡକୁ ଖାଲି ଆଉଁସୁଥାଏ। ସେଇ ସମୟରେ ବାବା ପଚାରିଲେ, ଖୁଡ଼ୀ, ସିଏ କିଏ କହିଲୁ? ତାପରେ ମାନିନୀ କହିଲା, ମୁଁ କ'ଣ ଜାଣିନି? ସିଏ ପରା ତୋ ବଡ଼ ଝିଅ। ଛୋଟବେଳେ ମୁଁ ତାକୁ କେତେ ଧରିଛି, ମୁଁ କ'ଣ ଜାଣିପାରିବିନି? ବାବା ପଚାରିଲେ, ଖୁଡ଼ୀ, ତୁ ରହୁଛୁ କେଉଁଠି? ମାନିନୀ କହିଲା, ତୁମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ମୁଁ ପରା ତୁମ ଦୁଆର ସାମ୍ନାରେ ଯେଉଁ ବରକୋଳି ଗଛ ଅଛି, ମୁଁ ସେଇ ଗଛରେ ରହୁଛି। ଏକଥା ଶୁଣି ବାବା ପୁରା ଚମକି ପଡ଼ିଲେ। ତାପରେ ବାବା କହିଲେ, ତୁ ତ ଆମକୁ ଦେଖୁଥିବୁ? ମାନିନୀ କହିଲା, ମୁଁ ସବୁ ଦେଖୁଛି। ରାତିରେ ତମେମାନେ ପରା ସମସ୍ତେ ବାରଣ୍ଡାରେ ଶୁଅ ମଶାରୀ ଟାଙ୍ଗିକି। ବୋହୂ ଆଉ ତୁ ଦୁଇ ପଟେ ଶୁଅ, ଆଉ ପିଲାମାନେ ମଝିରେ ଶୁଅନ୍ତି। ମୁଁ ବରକୋଳି ଗଛ ଉପରେ ବସି ତୁମମାନଙ୍କୁ ଜଗିଥାଏ। ବେଳେବେଳେ ଦୁଆର ଭିତରକୁ ଗାଈ ଆଉ କୁକୁର ବି ପଶି ଆସନ୍ତି। କାଳେ ମୋ ପିଲାମାନଙ୍କ ଉପରେ ଚଢ଼ିଯିବେ, ସେଥିପାଇଁ ମୁଁ ତାଙ୍କୁ ଘଉଡ଼େଇ ଦିଏ। ତା ପାଖରୁ ଏକଥା ଶୁଣି ଆମେ ପୁରା ଡରିଗଲୁ, କାରଣ ଆମେ ରାତିରେ ସେଇ ବରକୋଳି ଗଛ ପାଖରେ ହିଁ ଶୋଇଥିଲୁ। ମାନିନୀ କହିଲା, ଡରୁଛ କିରେ? ମୋତେ ଜମା ଡରନି। ମୁଁ କ'ଣ ମୋ ପିଲାମାନଙ୍କୁ ଅସୁବିଧାରେ ପକେଇବି? ବାବା କହିଲେ, ଖୁଡ଼ୀ, ତୁ ଗାଁରେ ଏତେ ଲୋକଙ୍କ ସହିତ କାହିଁ ଲାଗୁଛୁ? ସିଏ କହିଲା, କ'ଣ କରିବି, ଇଚ୍ଛା ହୁଏ ଟିକେ ଗାଁ ଲୋକ ଆଉ ତମମାନଙ୍କ ସହିତ କଥା ହେବା ପାଇଁ। ଏମିତି ବହୁତ କିଛି କଥା ଗାଁ ଲୋକ ତାକୁ ପଚାରିଥିଲେ ସେଦିନ। ତାପରେ ଗାଁ ପାଖରେ ଜଣେ ଗୁଣିଆକୁ ଡକାଗଲା। ଗୁଣିଆଟି ତାର ଡାହାଣୀ ଛଡ଼େଇବା ପାଇଁ ଯାହା ସବୁ କରିବାର ଥିଲା ସବୁ କରିଥିଲା, କିନ୍ତୁ ବୁଢ଼ୀ ତା ଦେହରୁ ଯିବା ପାଇଁ ରାଜି ନ ହେବାରୁ ଗୁଣିଆଟି ବଡ଼ ବେତରେ ପିଟିଥିଲେ। ତାପରେ ମନ୍ତ୍ରପାଠ କରିଥିଲେ। ଗୁଣିଆ କହିଲା, ଗୋଟେ ଗଗରା ପାଣି ଆଣ। ଗୋଟେ ଗଗରା ପାଣି ଆଣି ଦିଆଗଲା। ତାପରେ ମାନିନୀ ସେଇ ପାଣି ଫୁଲ୍ ଥିବା ଗଗରାକୁ ଦାନ୍ତରେ କାମୁଡ଼ି ଦୌଡ଼ିଲା। ଦୌଡ଼ିକି ଯାଇ ମଲା ପରେ ଗାଁରେ ଯେଉଁଠି ହାଣ୍ଡି ସବୁ ଦିଆଯାଏ, ସେଇ ଜାଗାରେ ଯାଇ ଦୁମକିନା ପଡ଼ିଗଲା ଆଉ ବେହୋସ ହେଇଗଲା। ଗାଁର ସବୁ ଲୋକ ବି ତା ପଛେ ପଛେ ଦୌଡ଼ୁଥିଲେ। ତାପରେ ତା ମୁହଁରେ ପାଣି ମାରି ତାକୁ ଚେତାକୁ ଆଣିଲେ। ମାନିନୀ ଉଠି ପଚାରିଲା, ମୁଁ ଏଠିକି କେମିତି ଆସିଲି? କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।